ଜୟ ଜଗନ୍ନାଥ ସାଙ୍ଗମାନେ। ବାତ୍ୟା ଦାନା ପାଇଁ ଆମର କଲେଜ ସ୍କୁଲ 3 ଦିନ ପାଇଁ ଛୁଟି ଥିଲା ଆଉ ଆଜି ଛୁଟିର ହେଉଛି ଶେଷ ଦିନ। ମୁଁ ବାହାରି ପଡ଼ିଲି ହଷ୍ଟେଲରେ। ମୋ ସଖୀମାନଙ୍କ ପାଇଁ ବୋଉ ବନେଇଦେଲା ପ୍ରେସର ପିଠା। ତାପରେ ମୁଁ ବାହାରି ପଡ଼ିଲି ବସ୍ ଷ୍ଟାଣ୍ଡ। ବସ୍ ଭିତରେ ବସିଛି, ମୋ ଯମୁନା ସଖୀ ମୋତେ କଲ୍ କରିକି କହିଲା, ମୁଁ ବି ଯାଉଛି, ମୋ ପାଇଁ ଗୋଟେ ସିଟ୍ ଧରିକି ଆସିଥିବୁ ତ। ଆଉ ଏମିତି ହେଇପାରିବ? ତା ପାଇଁ ଗୋଟେ ସିଟ୍ କେମିତି ନେବିନି କହିଲେ? ଟୁଆଁ ଟୁଇଁ ପରି ବସ୍ରେ ବସିକି ଆମେ ପହଞ୍ଚିଗଲୁ ହଷ୍ଟେଲରେ। ଆଗେ ରୁମ୍କୁ ନ ଯିବା ପୂର୍ବରୁ ପ୍ରଥମେ ଆଗେ ଲଞ୍ଚଟା କରିଦେଲୁ। ଖାଇସାରିଲା ପରେ ମୁଁ ଚାଲିଗଲି ମୋ ରୁମ୍କୁ। ରୁମ୍ର ଅବସ୍ଥା ଦେଖିକି ଆପଣମାନେ ଜାଣିପାରୁଥିବେ ଆମେ କେତେ ଯତ୍ନବାନ। ତାପରେ ଆଉ କ'ଣ, ମୁଁ ଲାଗି ପଡ଼ିଲି ରୁମ୍ ଆଉ ବେଡ୍ ସଜଡ଼ା ସଜଡ଼ି କରିବାରେ। ଘରୁ ଧାଇଁ ଧାଇଁକା ଆସିଲି ମୁଁ, ସଜଡ଼ା ସଜଡ଼ି କଲି ମୁଁ। ହେଲେ ଏମାନେ ଦୁଇ ଜଣଙ୍କୁ ଦେଖ, ମତେ ଏଠି ବସେଇ ଦେଇକି କେମିତି ଜୁଆଇଁ ପୁଅ ପରିକା ଶୋଇ ପଡ଼ିଛନ୍ତି। ଜୁଆଇଁ ପୁଅ ମାନଙ୍କୁ ପୁଣି ଚର୍ଚ୍ଚା କରିବାକୁ ପଡ଼ିବ କି ନାହିଁ? ଘରୁ ଆଣିଥିବା ପିଠାକୁ ନେଇକି ଆମ ଜୁଆଇଁ ପୁଅ ଦି ଜଣଙ୍କୁ ଦେଲି। ଆଗେ ତମେ ଧର ଜୁଆଇଁ ପୁଅ, ଜୁଆଇଁ ପୁଅ। ଶେଷରେ ସନ୍ଧ୍ୟାବେଳେ ମିଠା ମିଠା କାକେରା ଖାଇକି ଆଜିର ବ୍ଲଗକୁ ଶେଷ କଲୁ।